ଭିଜିଲାନ୍ସ ଜାଲରେ ସିଭିଲ ସପ୍ଲାଇ ଅଧିକାରୀ। ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ ସାହୁଙ୍କ ଘରେ ଏବଂ ଅଫିସରେ ଭିଜିଲାନ୍ସର ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, ମୟୂରଭଞ୍ଜର ୭ଟି ଠିକଣାରେ ଛାପା ମାରିଛି ଭିଜିଲାନ୍ସର ଟିମ୍। ଚଢ଼ାଉ ବେଳେ ଭୁବନେଶ୍ୱରରେ ୨ଟି ପ୍ଲଟ୍, 200 ଗ୍ରାମର ସୁନା ଅଳଙ୍କାର ଏବଂ 17 ଲକ୍ଷର ଇନ୍ସୁରାନ୍ସ ଜବତ ହୋଇଛି।
ଭିଜିଲାନ୍ସ ଜାଲରେ ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଞ୍ଜୟଙ୍କ ୭ଟି ଠିକଣାରେ ଛାପା ମାରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଶ୍ରୀବିହାର ସ୍ଥିତ ଡିହାବିଟ୍ସରେ ଥିବା ସଞ୍ଜୟଙ୍କ 304 ନମ୍ବର ଫ୍ଲାଟ୍, ପଟିଆ କେ ପ୍ଲାଜାରେ ଥିବା କ୍ଷେତ୍ରବାସୀ ରେସିଡେନ୍ସର 601 ଫ୍ଲାଟ୍, ଚନ୍ଦ୍ରଶେଖରପୁରର ହାଉସିଂ ବୋର୍ଡ ଘରେ ଚଢ଼ାଉ ହୋଇଛି। ରେଡ୍ ବେଳେ ନହରକଣ୍ଟାରେ ଥିବା ୨ଟି ଦାମୀ ପ୍ଲଟ୍, 17 ଲକ୍ଷ ଇନ୍ସୁରାନ୍ସ ପଲିସି, 200 ଗ୍ରାମର ସୁନା ଗହଣା, ହୋଣ୍ଡା ସିଟି କାର୍ ଏବଂ ୨ଟି ଦାମୀ ବାଇକ୍ ଜବତ କରିଛି ଭିଜିଲାନ୍ସ ଟିମ୍।
ଆଉ କିଛି ଅଧିକ ତଥ୍ୟ ମିଳିଲାଣି କି ଭିଜିଲାନ୍ସକୁ ଏ ସମ୍ପର୍କରେ?
ନା, ଆପଣ ଆମେ ପରେ ଦେବା ଜଣେଇବା ପରେ।
ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍ଙ୍କ ନିର୍ଦ୍ଦେଶରେ ୫ ଜଣ ଡିଏସ୍ପିଙ୍କ ନେତୃତ୍ୱରେ 12 ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ ସଞ୍ଜୟଙ୍କର ପ୍ରାୟ ୭ଟି ବ୍ୟାଙ୍କରେ ଆକାଉଣ୍ଟ ଥିବା ଜାଣିବାକୁ ପାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଏହି ଆକାଉଣ୍ଟରେ କେତେ ଟଙ୍କା ଗଚ୍ଛିତ ଅଛି ତାର ହିସାବ ଜାଣିବାକୁ ବ୍ୟାଙ୍କଗୁଡ଼ିକୁ ଚିଠି ଲେଖାଯାଇଛି। ସେପଟେ ସଞ୍ଜୟ ପୂର୍ବରୁ ଢେଙ୍କାନାଳରେ ଅବସ୍ଥାପିତ ଥିବାବେଳେ ଗତ ୪ ଦିନ ପୂର୍ବରୁ ଭଞ୍ଜନଗର ଯାଇ କାର୍ଯ୍ୟରେ ଯୋଗ ଦେଇଥିଲେ।
ସାର୍, ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି କ'ଣ କହିବେ?
ପ୍ଲିଜ୍, ମୁଁ କୋଅପରେଟ୍ କରୁଛି, ମୁଁ ଷ୍ଟେଟମେଣ୍ଟ ଦେଉଛି।
ହଁ, ନାଇଁ, ଏଇ ଯେଉଁ ଅଭିଯୋଗ ଆସିଛି ଆପଣ କୋଅପରେଟ୍ କରୁଛନ୍ତି।
ଠିକ୍ ଅଛି, ମୁଁ କୋଅପରେଟ୍ କରୁଛି। ହଁ।
ଆଡ଼ିସନାଲ ସିଏସ୍ଓ ସଞ୍ଜୟ ସାହୁଙ୍କ ୭ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ସକାଳୁ ସକାଳୁ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ସମୟରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ଜାଣିବାକୁ ପାଇଥିଲା ଏବଂ ଭୁବନେଶ୍ୱରରେ ୩ଟି ଘର ଏବଂ ୪ଟି ପ୍ଲଟ୍, ତା ସହିତ ସୁନା ଗହଣା, ଗାଡ଼ି, ତାର ତୁଳନା ନାହିଁ। ତେବେ ଏତେ ଟଙ୍କାର ସମ୍ପତ୍ତି ସେ କେଉଁ ଉପାୟରେ ଏକାଠି କଲେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଲେ, ତାର ଯାଞ୍ଚ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବା ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।